Sir.
Myself, Jagyashish Mahapatra, I am the district governor for 2024 and 25. As you know, Rotary ଗୋଟେ ଅର୍ଗାନାଇଜେସନ୍ 220 ବର୍ଷର, 220ଟା ଦେଶରେ ଆଜି ଆମର ସେବା ଆମେ ବିନା ସ୍ୱାର୍ଥରେ ଯୋଗାଇ ଚାଲିଛୁ। 119 ବର୍ଷର ଏ ଅର୍ଗାନାଇଜେସନ୍। ଆପଣ ଜାଣିଥିବେ ଯେ ରୋଟରୀ ହେଉଛି ଏଭଳି ସଂସ୍ଥା ଯିଏକି ସମଗ୍ର ବିଶ୍ୱରୁ ପୋଲିଓ ମୁକ୍ତ କରିଛି। ତ ସେଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏମିତି ଜନହିତକର କାର୍ଯ୍ୟକ୍ରମ ବର୍ଷ ସାରା ଆମେ ବିନା ସ୍ୱାର୍ଥରେ ଲୋକଙ୍କ ପାଇଁ ଯୋଗେଇ ଚାଲିଛୁ। ଆପଣ ଓଡ଼ିଶାରେ ଯେଉଁ ଆମର 25ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆମେ କାର୍ଯ୍ୟ କରୁଛୁ, 117ଟି କ୍ଲବ୍ ଆମର କାର୍ଯ୍ୟ କରୁଛନ୍ତି, ପାଖାପାଖି 4000 ରୋଟରିଆନ ଯେଉଁମାନେ କି ନିରନ୍ତର ସେବା ଯୋଗାଇ ଚାଲିଛନ୍ତି। ଆପଣ ଦେଖିବେ, ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରି ଶିକ୍ଷା ଆଉ ଆପଣଙ୍କର ସେବା ସବୁ କାର୍ଯ୍ୟରେ, ଆପଣ ପ୍ଲାଣ୍ଟେସନଠୁ ଆରମ୍ଭ କରି ଆମେ ଚକ୍ଷୁ ପରୀକ୍ଷା କରୁଛୁ, ବିନା ପଇସାରେ ଆଖି ଅପରେସନ କରୁଛୁ। ଏଇଭଳି ଅନେକ କାର୍ଯ୍ୟକ୍ରମ ବର୍ଷ ସାରା ଆମେ କରୁଛୁ। ଏବେ ସର୍ବପ୍ରଥମ ଥର ପାଇଁ ଏ ବର୍ଷ ଆମେ ଆରମ୍ଭ କରିଛୁ ଯେ ଗୋଟେ ରୋଟରୀ ରୋଜଗାର ଯୋଜନା, ଯେଉଁଥିରେ କି ଆପଣ 1000 ଟଙ୍କା ଦେଇ ଗୋଟେ ସାଧାରଣ ଲୋକ ତାର ପରିବାର, ଗୋଟେ ପାଞ୍ଚ ଜଣ ପରିବାର ପାଇଁ ନିଜର ରୋଜଗାର କରିପାରିବେ, କିଭଳି ଭାବରେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ଆଉ ଗୋଟିଏ ନାରା ଆମେ ଦେଇଛୁ ମିଶନ ଗ୍ରୀନ୍ 2, ଯେଉଁଥିରେ କି ଆମେ 5 ଲକ୍ଷ ଗଛ ଆଉ ଲଗେଇବା ସହିତ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ସମଗ୍ର ଓଡ଼ିଶାରେ ଏଇ ଯେଉଁ ନାରା ଦେଇଛୁ, ପ୍ରତ୍ୟେକ ଲୋକଙ୍କୁ ଜଣେ ଲୋକ 10ଟା ଗଛ ଲଗେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ଏଇଟା ଆୱାରନେସ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ବାର୍ତ୍ତା ମଧ୍ୟ ପହଞ୍ଚୁଛୁ। ଯାହାଙ୍କ ଘରେ ଏୟାର କଣ୍ଡିସନଟିଏ ଲଗେଇଛନ୍ତି, 20ଟା ଗଛ ଲଗେଇବା ପାଇଁ ଅନୁରୋଧ କରୁଛୁ। ଏଇଭଳି ଅନେକ କାର୍ଯ୍ୟ ଆମେ କରୁଛୁ। ଆମର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ହେଲା, ଯେଉଁଟା ଆପଣଙ୍କର ଆମେ ପାଖାପାଖି 46 ଜଣ ସାମ୍ବାଦିକଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକମାନଙ୍କୁ ଆମେ ସମ୍ମାନିତ କଲୁ। ତା ପଛରେ ମୂଳ ଲକ୍ଷ୍ୟ ଆମର ହେଉଛି ଯେ ଆମେ ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ କରୁଛୁ, ରୋଟରୀ ଆଉ ସାମ୍ବାଦିକତା ଏ ଦୁଇ ଜଣ ପରସ୍ପର ପରିପୂରକ, ମୁଁ ଏଇଆ ଭାବେ। କାହିଁକି ନା ଆମେ ବିନା ସ୍ୱାର୍ଥରେ କାମ କରୁ, ସାମ୍ବାଦିକମାନେ ତାଙ୍କ କଲମ ମୁନରେ ମଧ୍ୟ ବିନା ସ୍ୱାର୍ଥରେ ସେବା ଯୋଗାଇ ଦିଅନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରୁଛୁ, ଏ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସାଧାରଣ ଲୋକମାନେ କିଭଳି ଭାବରେ ଜାଣିପାରିବେ ରୋଟରୀ କୋଉଭଳି ଭାବରେ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି, ତ ସେଇ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଆଜିର ଏଇ ଯେଉଁ ପ୍ରୟାସଟି ଆମର ଥିଲା, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଯେଭଳି ଭାବରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇଭଳି ଭାବରେ ରୋଟରୀ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏଇଟା ଥିଲା ଆଜିର ଦିନର ପ୍ରୟାସ ଓ ବାର୍ତ୍ତା।
Thank you. Thank you.